Good morning. ମୁଁ ପ୍ରିୟଦର୍ଶିନୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ ଆମ ଓଡ଼ିଆ ବୋହୂ ଲିଜାକୁ। ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ଯେହେତୁ ସୁଦଶା ବ୍ରତ, ମୁଁ ଭାବିଲି ଆଜି ଟିକେ କରିଦେବି। ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ଟା ଆରମ୍ଭ କରୁଛି, କାହିଁକିନା ମୁଁ ଗାଁକୁ ପଳେଇ ଆସିଛି। ମୋ ଶାଶୁଙ୍କର ଆଖି ଅପରେସନ୍ ହେଇଥିଲା, ସିଏ ମୋ ବଡ଼ ଦିଦିଙ୍କ ଘରେ ଅଛନ୍ତି। ମୁଁ, ମୋ ଶ୍ୱଶୁର ମୋ ଗାଁରେ ଅଛି। ଆଜି ଯେହେତୁ ସୁଦଶା ବ୍ରତ, ମୋ ଶାଢ଼ୀ ପିନ୍ଧି ଆଉ ମୋ କାମ ବି ଅଧା ଅଧି ବି ସରିଗଲାଣି। ଆପଣମାନେ ଆଜି ସବୁ କ'ଣ କରୁଛନ୍ତି? ପିଠାପଣା ତ ଆଜି ହେଉଥିବ, ଛଣା ମଣ୍ଡା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା। ଏଥରିକ ମୁଁ କେମିତି ଠାକୁରଙ୍କୁ ସଜେଇବି ଦେଖିବା, ମୋ ଶ୍ୱଶୁର କେମିତି ପୂଜା କରିବେ ଦେଖିବା, ଆଉ ମୁଁ କେମିତି ଚିତା ପକେଇଛି ଆପଣଙ୍କ ମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ଇଏ ହେଲା ମୋ ହଜବେଣ୍ଡଙ୍କର ଅଜା ମା, ଜେଜେମା, ଜେଜେବାପା। ଇଏ ଆମ ଘରର ଏଣ୍ଟ୍ରାନ୍ସରେ ୟାଙ୍କ ଷ୍ଟାଚୁ ବନା ଅଛି। ଇଏ ହେଉଛି ଆମ ଚଉରା। ମୁଁ ଏଠି ଚଉରାରେ ଚିତା ପକେଇଛି। ଆପଣଙ୍କ ମୋ ଚିତା। ଇଏ ଆମ ଘରର ଏଣ୍ଟ୍ରାନ୍ସ, ଇଏ ଆମ କଳସ ଦେଖନ୍ତୁ। ଏଥର ଚାଲନ୍ତୁ ଯିବା। ଏଥର ଇଏ ଠାକୁର ଘରର ଏଣ୍ଟ୍ରାନ୍ସ। ଯେହେତୁ ଆମ ଘର ବହୁତ ଦିନର, ଆମ ଶ୍ୱଶୁର ମିନିମମ୍ 50 ବର୍ଷ ହେଲାଣି ତିଆରି କଲେଣି। ସିଏ ଯେତେବେଳେ ବ୍ୟାଚଲର ଥିଲେ ସେତେବେଳେ ଠାରୁ। ଏଠି ମୁଁ ଠାକୁରଙ୍କ ମାଆଙ୍କୁ ରଖିବି ବୋଲିକି ପୂଜା କରିବା ପାଇଁ ଏଠି ସବୁ ଚିତା ପକେଇଛି, ଏଠି ସବୁ ଆସ୍ଥାନ କରିଛି। ମୋ ଶ୍ୱଶୁର ପୂଜା କରିବେ। ଦେଖନ୍ତୁ, ଆଉ ପୂଜା କେମିତି ମୁଁ ଆମର କେମିତି ପୂଜା କରୁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବାଳଭୋଗ କରିବା ପାଇଁ ସବୁ ସାଇଜି କରି ରଖିଦେଇଛି। ଏଠି ପଣା ଚକଟିଛି, କଦଳୀ, ନଡ଼ିଆ, ଛେନା, କନ୍ଦ ଆଉ ଅଦା, ଗୋଲମରିଚ ଦେଇକିରି। ଏଠି ପୁର କରିବା ପାଇଁ ନଡ଼ିଆ ଛେନା କୋରିକି ରଖିଦେଇଛି।
ଓମ୍ କୃଷ୍ଣ ବାସୁଦେବାୟ ଦେବକୀ ନନ୍ଦନାୟ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ବାସୁଦେବ ଭକ୍ତାନାଂ ସୁଖಂ ଦେବ। ଓಂ ହିରଣ୍ୟବର୍ଣ୍ଣାଂ ହରିଣୀं ସୁବର୍ଣ୍ଣାଂ ରକ୍ତସଜାଂ ଚନ୍ଦ୍ରାଂ ହିରଣ୍ମୟୀं ଲକ୍ଷ୍ମୀ ଜାତବେଦୋ ଓಂ ତମ ଆବହ ଜାତବେଦୋ ଲକ୍ଷ୍ମୀ ରାମଷ୍ଟମ ଭୋଗଟା କାହିଁ? ଓಂ ଚନ୍ଦନଂ ବନ୍ଦତେ ନିତ୍ୟଂ ପବିତ୍ରଂ ପାପନାଶନଂ ଆପଦାଂ ହରତି ଦୃଶ୍ୟ ଭୈରବସୀ ଅନୁଷ୍ଠୁନ ବଟ। ଓಂ ହ୍ରୀଂ।
ଚାଲନ୍ତୁ ସାଙ୍ଗମାନେ, ଏଥରିକ ମୋର ଭୋଗ ଖିଆ ସରିଗଲା। ଏଥରିକ ଚାଲନ୍ତୁ ମୁଁ ସୁଜିଟାକୁ ଜନ୍ତିବି ପିଠା କରିବା ପାଇଁ, ଛଣା ପିଠା। ଚାଲନ୍ତୁ ଦେଖନ୍ତୁ ମୁଁ ସୁଜିକି ଛଣା ପିଠା କେମିତି ଜନ୍ତୁଛି। ଯେହେତୁ ମୋ ଶ୍ୱଶୁରଙ୍କର ଡାଇବେଟିସ୍, ଏଠି ଆଗ ଫାଷ୍ଟ ତାଙ୍କ ପାଇଁ ଜନ୍ତିବି, ଯେହେତୁ ଆଜି ତ ପିଠା ସ୍ପେଶାଲ।
ତାଙ୍କର ସୁଗାର ଫ୍ରି ପକେଇକି ଜନ୍ତିବି। ଏଇ ସୁଗାର ଫ୍ରିଟା ଆମେ ବ୍ୟବହାର କରୁ। ଦେଖନ୍ତୁ, ସୁଗାର ଫ୍ରି ଗୋଲ୍ଡଟା ଶ୍ୱଶୁର ଖାଆନ୍ତି। ଯେହେତୁ ତାଙ୍କର ସେ ମେଡ଼ିସିନ ବ୍ୟବହାର କରନ୍ତିନି, ସେଥିପାଇଁ। ଚାଲନ୍ତୁ, ଲୁଣଟା ନେଇ ଆସେ, ଲୁଣଟା ପକେଇଦେବା ଟିକେ। ଦେଖନ୍ତୁ, ଏତିକି ପାଣିରେ ମୁଁ ଅଳ୍ପ ଟିକିଏ ଲୁଣ ଦେଇଦେଇଛି। ତାରେ ପିଠାଟା ଦୁଇ ପ୍ରକାର ପିଠା ଆଜି କରିବି। ଆଜି ଯେହେତୁ ଆମର ମୋର ହେଲା ଗୁଡ଼ ଦେଇକିରି କରିବି, ଆଉ ତାଙ୍କର ଗୁଡ଼ କି ଚିନି ଦେଇକିରି କରିବି, ତାଙ୍କର ସୁଗାର ଫ୍ରି ପକେଇକିରି କରିବି। ଆଉ ଡାଲମା, ତାଙ୍କ ପାଇଁ ଅରୁଆ ଭାତ ଟିକେ ରୋଷେଇ କରିବି, ଆଉ ଟିକେ କ'ଣ ଭଜା ଭଜି, ଦହି ନଗେଇକିରି ସେ ଖାଇବେ ଖରାବେଳକୁ। ମୋର ତ ପିଠା। ଆଉ ସାଙ୍ଗମାନେ, ପାଣି ଫୁଟିବା ଆରମ୍ଭ ହେଇଗଲାଣି। ମୁଁ ଏଇ ଖୋଳରେ ଖୋଳେରୁ କମ୍, ହାଫ୍ ଖୋଳ ପକେଇଦେବି। ଅଳ୍ପ ପିଠା କରିବି, ଯେହେତୁ ଦୁଇ ଜଣ ଶାଶୁ, ଆମ ଶାଶୁ ନାହାନ୍ତି, ତାଙ୍କ ଆଖି ଅପରେସନ୍ ହେଇଥିଲା, ସେ ନାନୀଙ୍କ ପାଖରେ ଅଛନ୍ତି। ଆଉ ଏତେ କ'ଣ ହବ ପିଠା ଯେ କିଏ ଖାଇବ? ଆସନ୍ତୁ ସାଙ୍ଗମାନେ, ଆମ ଘରକୁ ପିଠା ଖାଇବା ପାଇଁ। ଆଉ ମୁଁ ଆମ ଘରର ଟୁର୍ କରିଦେବି। ମୁଁ ଏବେ ଆସିଛି, ଘର ସବୁ ସାଇଜ ସୁଜା କରିସାରିକିରି ଆପଣଙ୍କ ପାଖକୁ ଦେବି, କାହିଁକି ନା ସେମାନେ ତ ଦୁଇ ଜଣ ରୁହନ୍ତି, ମୋ ଶାଶୁ ଶ୍ୱଶୁର, ଆଉ ବୟସ୍କ ଲୋକ ହେଲେଣି, କେତେ ବି ସଜଡ଼ା ସଜଡ଼ି କରିବେ। ମୋ ଶାଶୁଙ୍କ ଦେହ ବି ଟିକେ ସବୁବେଳେ ଠିକ୍ଠାକ୍ ରହେନି। ଦେଖନ୍ତୁ, ପାଣି ଫୁଟି ଆରମ୍ଭ ହେଇଗଲା। ଆପଣଙ୍କୁ କେଉଁ ପିଠାଟା ଭଲ ଲାଗେ, ଗୁଡ଼ ଦିଆ ପିଠା ନା ଚିନି ଦିଆ ପିଠା? ମୋତେ ଗୁଡ଼ ଦିଆ ପିଠା ଭଲ ଲାଗେ, ଚିନି ଦିଆ ପିଠା ଭଲ ଲାଗେନି। ଚିନି ଯେହେତୁ ସବୁବେଳେ ଖାଇବା ଉଚିତ ନୁହେଁ ଏତେ। ଆମ ଶ୍ୱଶୁରଙ୍କର ବି ଅଳ୍ପ ପିଠା କରିବି। କାଲି ଛାଡ଼ିକି ପରଦିନ ଆମର ଦୋଳ ପାଇଁ ବି ପିଠା ହେବ, ସେଥିପାଇଁ ଆଜି ପାଣି ତାତି। ଦେଖନ୍ତୁ ସାଙ୍ଗମାନେ, ପାଣି ଫୁଟିଗଲା। ମୁଁ ଏଥିରେ ସୁଜି ପକାଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ ସୁଜିଟା ଯେତେ ପାଣି ଖାଇବ ସେତେ ଫୁଲିବ। ସାଙ୍ଗମାନେ ଦେଖନ୍ତୁ, ମୋର ଏଇଠି ପିଠା ହେଇଗଲା, ଛଣା ପିଠା। ଏଠି ବି ଛଣା ପିଠା ରଖିଛି ସୁଗାର ଫ୍ରିର। ଏଠି କାକେରା ଛାଣିବା ପାଇଁ ରଖିଛି, ଏଠି କାକେରା ହେବ। ଆଉ ଆପଣମାନଙ୍କର ସବୁ କ'ଣ ହେଉଛି? ଆଜି ପୁରା ତ ବ୍ୟସ୍ତ ଦିନ। ଏଠି ବି ମୁଁ ଡାଲମା କରିଦେଇଛି। ଡାଲମା, ବାଇଗଣ ଭାଜି ଆମ ନନା ଖାଇବେ, ଯେହେତୁ ଭାତ ଖାଇବେ। ଏଠି ବି ଭାତ ବସେଇ ଦେଇଛି।
ଆଜି ତ ସୁଦୁଶା ବ୍ରତରେ ମୁଁ ଆଜି ତ ଭାତ ଖାଇବିନି, ମୁଁ କାକେରା ଖାଇକି ରହିବି। ଆଉ ଦେଖନ୍ତୁ, କାହାକୁ ପିଠା ଖାଇବାକୁ ଭଲ ଲାଗେ? ମୋତେ ଛଣା ପିଠା ଅପେକ୍ଷା ମଣ୍ଡା ପିଠା, ମାନେ ସିଝା ପିଠାଟା ଖାଇବାକୁ ଭଲ ଲାଗେ। ତାପରେ ପୂଜା ହେବ, ପୂଜା ଭୋଗ ହେବ। ଭୋଗ ହେଇସାରିଲା ପରେ ବ୍ରତ ବାନ୍ଧିବି। ବ୍ରତ ବାନ୍ଧି ସାରିଲା ପରେ ଆଉ ଖିଆପିଆ। ଆଉ ଶୋଷ ବି ବହୁତ ଜୋରେ ହେଲାଣି। ସାଙ୍ଗମାନେ ଦେଖ, ଏଥରିକ ଆମର ପୂଜା ସରିଗଲା। ଆମେ ଏଥରିକ ବ୍ରତ ବାନ୍ଧିବି। ଦେଖନ୍ତୁ।
ଏହି ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାପରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।